ଦୀର୍ଘ ଦେଢ଼ମାସ ପରେ ଖୋଜି ପାଇଛନ୍ତି ନିଜ ହଜିଲା ପୁଅକୁ। ପରିବାରର ଖୁସି କହିଲେ ନ ସରେ। ହେବେନି ବା କେମିତି? ଆଜିକାଲି ଯେଉଁ ହାରରେ ଶିଶୁ ଅପହରଣ ମାମଲା ବଢି ବଢି ଚାଲିଛି, ନିଜ ହଜିଲା ପୁଅକୁ ଖୋଜି ପାଇବା କିଛି ସାମାନ୍ୟ କଥା ନୁହେଁ। ଏଇ ପିହୁର ମା'ଙ୍କୁ ଦେଖନ୍ତୁ, ନିଜ ଛୁଆକୁ ଖୋଜି ଆଣିବା ପାଇଁ ବାବୁମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ହତାଶ ହୋଇପଡ଼ିଲେଣି। ତଥାପି କେହି ଖୋଜି ଆଣି ଦେଉନାହାନ୍ତି ତା ପିହୁକୁ। ତେବେ ୟା ମଧ୍ୟରେ ଯାଜପୁରର ରାମ ଜଜ୍ଙ୍କ 4 ବର୍ଷର ପୁଅ ଚିଣ୍ଟୁକୁ ଗତ ଡିସେମ୍ବର ମାସ 24 ତାରିଖରେ କେହି ଅପହରଣ କରିନେଇଥିଲା, ଯେଉଁଥିପାଇଁ ବଡ଼ଚଣା ଥାନା ଧାନମଣ୍ଡଳ ନିକଟ ଆଦିବାସୀ ବସ୍ତିରେ ରହୁଥିବା ରାମ ଓ ତାଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବଡ଼ଚଣା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ତେବେ ଗତକାଲି ତାଲଚେର ଅଞ୍ଚଳରୁ ନିଖୋଜ ଶିଶୁପୁତ୍ରକୁ ଠାବ କରିଛି ପୋଲିସ। ଶିଶୁପୁତ୍ରଟି ସ୍ଥାନୀୟ ଶିଶୁ ସୁରକ୍ଷା ୟୁନିଟ୍ର ହେଫାଜତରେ ରହିଥିଲା। ସେଠାରେ ଶିଶୁପୁତ୍ରକୁ ଉଦ୍ଧାର କରି ବଡ଼ଚଣା ଥାନାକୁ ଆଣି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଯଦିଓ ଶିଶୁପୁତ୍ରକୁ ଅପହରଣ କରିଥିବା ବ୍ୟକ୍ତି ଏପର୍ଯ୍ୟନ୍ତ ଧରାପଡ଼ିନାହାନ୍ତି, କିନ୍ତୁ ଦୀର୍ଘ ଦେଢ଼ମାସ ପରେ ହଜିଥିବା ପୁଅକୁ ପାଇ ପରିବାରରେ ଆନନ୍ଦର ଲହରୀ ଖେଳିଯାଇଛି।
ହଜି ଯାଇଥିଲା ଆସିକି ଆମର ଡିସେମ୍ବର 26 ତାରିଖ ଦିନଠୁ ହଜି ଯାଇଥିଲା। ଆମେ ଖୋଜି ଖୋଜି ପାଇଲୁନୁ। ତଥାପି ଆମର ICIC ସେ ତାଙ୍କର ପତା ଲଗେଇକିନା ଅଛି, ପୁଅ ତାକୁ ଖୋଜିକିନା ବାହାର କରିଛନ୍ତି। କାଲିଠୁ ଯାଇକିନା ଆଜି ଯାଇ ପୁଅକୁ ନେଇକିନା ଆସିଲୁ ଅନୁଗୁଳରୁ। ସେ ରଖିଦେଇଥିଲେ ସେଠି। ଆମର ICI phone କରିକିନା ମୋତେ ହ୍ୱାଟ୍ସଆପ୍ କଲେ ଫଟୋ, ସେ ବି ମୋତେ ବି ସାହାଯ୍ୟ କରିଛନ୍ତି ବହୁତ। ସେ ତଦନ୍ତ କରିକିନା ସବୁ ରିପୋର୍ଟ ବାହାର କରିକିନା ସେ ସବୁ ବାହାର କରୁଛନ୍ତି। ଆଉ ମୁଁ କ'ଣ କରିବି ଏଇନା? ପୁଅ ପାଇଲାଠୁ ମୋତେ ଟିକେ ଏଇନା ଖୁସି ଲାଗୁଛି। ମୁଁ ଆଉ ଅନୁରୋଧ କରୁଛି, ମୁଁ ICICଙ୍କୁ ସେ ତାଙ୍କୁ ଧନ୍ୟବାଦ ଦେଉଛି। ସେ ମଙ୍ଗଳ କରନ୍ତୁ, ମୋତେ ପିଲାଟାକୁ ଯେମିତି ଫେରେଇଛନ୍ତି।
ଗୁରୁବାର ଦିନ ଦେଢ଼ ଇଏ ଡିସେମ୍ବର ଯାଇଥିଲା, ଆଉ ଆଜି କାଲି ଯାଇ ଖବର ପକେଇଲେ, ଆଜି ଯାଇକିନା ଆଣିଲୁ, ଆଉ ଥାନାରୁ ଆଣିଥିଲୁ। ଆଉ ଖୁସି ଆଜି ଲାଗୁଛି, ପୁଅ ପାଇଛି ବୋଲି ଆଜି ଖୁସି ଲାଗୁଛି, ଆଉ ସବୁଠାରୁ ଆଜି ବଡ଼ ଖୁସି ଆଉ।
ତେବେ କେଉଁ ବାପା ମା ପୁଲିସକୁ ପ୍ରଶଂସା କରୁଥିବା ବେଳେ ଆଉ କେହି ନିଜ ପିଲାକୁ ଝୁରି ଝୁରି ପୁଲିସର ଅପାରଗତା ବଖାଣୁଛି। କାରଣ ସେହି ଜିଲ୍ଲାରୁ ଅପହରଣ ହୋଇଥିବା 2 ବର୍ଷର ଶିଶୁକନ୍ୟା ପିହୁକୁ ଏପର୍ଯ୍ୟନ୍ତ ଖୋଜି ଆଣିପାରିଲା ନାହିଁ ପୋଲିସ। 6 ମାସରୁ ଉର୍ଦ୍ଧ୍ୱ ହେବ ନିଖୋଜ ଥିବା ପିହୁର ପତ୍ତା ପାଇବାରେ ପୋଲିସ ବିଫଳ ହୋଇଛି। ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମରେ ରହୁଥିବା ପିହୁର ବାପା ମା ନିଜ ଝିଅକୁ ପାଇବା ପାଇଁ ଥାନାକୁ ଦୌଡ଼ି ଦୌଡ଼ି ହତାଶ ହୋଇଛନ୍ତି। ଖାଲି ସେତିକି ନୁହେଁ, ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ଭୁବନେଶ୍ୱରରେ ଶିଶୁ ବିକାଶ ମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ସବୁଆଡ଼େ ଧାରଣା ଦେଇଥିଲେ ବି ନିଜ ଝିଅକୁ ପାଇବାରେ ବିଫଳ ହୋଇଛନ୍ତି। ତେବେ ଆଗାମୀ 25 ତାରିଖ ଦିନ ପିହୁର ବାପା ମା ସମେତ ପରିବାର ଲୋକେ ବିଧାନସଭା ସମ୍ମୁଖରେ ଧାରଣା ଦେବେ ବୋଲି ସୂଚନା ଦେଇଛନ୍ତି।
ତ ବିଞ୍ଝାରପୁରରେ ଯେହେତୁ ମୋତେ ନ୍ୟାୟ ମିଳିଲାନି, ତ ଏସ୍ପିଙ୍କୁ ଭେଟିଲୁ ବି କୌଣସି ନ୍ୟାୟ ମିଳିଲାନି। ତ ବାଧ୍ୟ ହୋଇକି କଲେକ୍ଟରଙ୍କ ଅଫିସରେ ବି ଧାରଣା ବସିଲୁ। ସେ ବି ପ୍ରତିଶ୍ରୁତି ଦେଲେ କି କୌଣସି ନ୍ୟାୟ ମିଳିଲାନି, ଏପର୍ଯ୍ୟନ୍ତ ମୋ ପିଲାକୁ ଖୋଜି ଆଣି ମୋ ପାଖରେ ପହଞ୍ଚାଇ ପାରିଲେନି। ଯେହେତୁ ପୁଣି ବାଧ୍ୟ ହେଲୁ ଶିଶୁ ବିକାଶ ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ବସିଲୁ। ତ ଯେହେତୁ ସେ ନଥିଲେ, ତାଙ୍କ ସହିତ ବି କୌଣସି ସାକ୍ଷାତ ହେଇପାରିଲାନି। ତ ଖାଲି ସନ୍ଧ୍ୟାରାଣୀ କମିଶନ, ଶିଶୁ କମିଶନର ଯିଏ ଅଛନ୍ତି, ତାଙ୍କୁ ବି ଭେଟ କରିକି ଆସିଲୁ। ସେ ଖାଲି ପ୍ରତିଶ୍ରୁତି ଦେଲେ କି ହଁ, ଆମେ କ୍ରାଇମବ୍ରାଞ୍ଚଙ୍କ ସହିତ କଥାବାର୍ତ୍ତା କରୁଛୁ, ଉଚ୍ଚତରର ତଦନ୍ତ ପାଇଁ ସିପାରିଶ କରୁଛୁ, ତ ଆମେ ଏସ୍ପିଙ୍କ, ନୂଆ ଏସ୍ପି ଯିଏ ଆସିଛନ୍ତି ତାଙ୍କ ସହିତ ବି କଥା ଆଲୋଚନା କରୁଛୁ, ତ ଖୋଜା ଚାଲିଛି, ଏମିତି କହିଲେ। ସେଠୁ ପ୍ରତିଶ୍ରୁତି ମିଳିଲା। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେନି ଉଚ୍ଚତରର ତଦନ୍ତ ପାଇଁ। ତ ବାଧ୍ୟ ହେଉଛୁ ବିଧାନସଭା ଆଗରେ 25 ତାରିଖ ଦିନ ଧାରଣା ବସିବା ପାଇଁ।
ଯାଜପୁରରୁ ଗୁଲାମ ସହସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।